ଗରିବ କଲ୍ୟାଣ ଯୋଜନାରେ ରାଜ୍ୟବାସୀଙ୍କୁ ଭ୍ରମିତ କରିଛନ୍ତି ରାଜ୍ୟ ସରକାର। କରୋନା ସ୍ଥିତିରେ ରାସ୍ତାକଡ଼ ଦୋକାନୀଙ୍କୁ ହିତାଧିକାରୀ ଚିହ୍ନଟ କରିନାହାନ୍ତି, ଏହି ଅଭିଯୋଗ କରିଛି ରାଜ୍ୟ ବିଜେପି। ଏଭଳି ସ୍ଥିତିରେ ବାସ୍ତବ ହିତାଧିକାରୀ ବଞ୍ଚିତ ହେଉଥିବା ଦଳ ଅଭିଯୋଗ କରିଛି। ପୂର୍ବରୁ ଏହି ପ୍ରସଙ୍ଗ ଉଠାଯାଇଥିବା ବେଳେ ସରକାରୀ ଦଳର ମୁଖପାତ୍ର ଏହାର ଅବାନ୍ତରରେ ଉତ୍ତର ରଖି 46,000ରୁ ଅଧିକ ଏଭଳି ଦୋକାନୀଙ୍କୁ 3000 ଟଙ୍କା ଲେଖାଏଁ ସହାୟତା ଦିଆଯାଇଥିବା କହିଥିଲେ। ଏହା ସମ୍ପୂର୍ଣ୍ଣ ଭିନ୍ନ ପ୍ରସଙ୍ଗ ବୋଲି ବିଜେପି କହିଛି। ସେହିପରି କେନ୍ଦ୍ର ଗାଇଡଲାଇନ୍ ଅନୁସାରେ ପ୍ରତି ବସ୍ତିକୁ ସାନିଟାଇଜ୍ କରାଯିବା ସହ ଲୋକଙ୍କୁ ସଚେତନ କରିବାକୁ ବିଜେପି ଦାବି କରିଛି।
ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନାଟି ଓଡ଼ିଶାରେ ଲାଗୁ କରାଇବାରେ କେଉଁଠି କେଉଁଠି ଟିକେ ଟିକେ ମାନ୍ଦା ମାନ୍ଦା ଶିଥିଳତାର ବାସ୍ନା ମିଳୁଛି। 2,60,000 ଆବେଦନକାରୀ ଅଛନ୍ତି, ସେଥିରୁ 64,000କୁ ସାଙ୍କସନ୍ ଲେଟର ମିଳିସାରିଛି ଏବଂ 5600 ଉଠା ଦୋକାନୀ ବୁଲା ବିକାଳୀଙ୍କୁ ଆର୍ଥିକ ମାନେ ଅନୁଦାନ ବ୍ୟାଙ୍କ ରିଲିଜ୍ କରିସାରିଛି ପଇସା। ଆମର ନିବେଦନ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁରୂପ ଭାବରେ ତାକୁ ରିଭ୍ୟୁ କରନ୍ତୁ।